ପୁରୀ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ତିନି ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆସନ୍ତା ଗୁରୁବାର ଭଉଁରୀ ଥିବାରୁ ପରମ୍ପରା ଅନୁଯାୟୀ ତିନି ରଥର ଚକ ଅଖ ଡେରା କାମ ସମ୍ପୂର୍ଣ୍ଣ ହେବ। ସେଥିପାଇଁ ଗତକାଲି ତିନିଟି ରଥର ତିନିଟି ଅଖର କାର୍ଯ୍ୟ ସରିଥିବା ବେଳେ ଅନ୍ୟ ଅଖ ତିଆରି କାମ ଜାରି ରହିଛି। ସେଭଳି ସମୁଦାୟ 42ଟି ଚକ ମଧ୍ୟରୁ 18ଟି ଚକର କାର୍ଯ୍ୟ ଶେଷ ହୋଇଛି। ଏବେ ଅନ୍ୟ ଚକଗୁଡ଼ିକ ପାଇଁ ନିର୍ମିତ ହୋଇଥିବା ତୁମ୍ବରେ ଅର ଏବଂ ପହି ସଂଯୋଗ କାର୍ଯ୍ୟ ଜାରି ରହିଛି। ସେଭଳି ରୂପକାର ସେବାୟତମାନେ ତିନି ରଥର କଣ ଗୁଜରେ ଖୋଦେଇ କାମ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, କୋଭିଡ କଟକଣା ଭିତରେ ରଥ କାମ ଜାରି ରହିଛି ଏବଂ ଭଉଁରୀ ଆସନ୍ତା ଗୁରୁବାର ଥିବାରୁ ତିନି ରଥର ଚକ ଡେରା କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। କିଭଳି ଚାଲିଛି ରଥ ନିର୍ମାଣ କାମ?
ଦେଖନ୍ତୁ, ଆମେ ଯାହା ଦେଖୁଛୁ ବର୍ତ୍ତମାନ ରଥ ଖଳାରେ ସମସ୍ତ ଯୋଉ ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ, ସେମାନେ ନିର୍ଦ୍ଦିଷ୍ଟ ଭାବେ ମହାପ୍ରଭୁଙ୍କର ଯୋଉ ଭଉଁରୀ ଯାତ୍ରା ରହିଛି, ଭଉଁରୀ ଯାତ୍ରା ପୂର୍ବରୁ ତିନି ରଥ ପାଇଁ ଚକ ଏବଂ ଅଖ ସେ ଡେରିବା କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ପରମ୍ପରା ମଧ୍ୟ ରହିଛି ଯେ ସେଇଦିନ ହିଁ ରଥ ଚକ ଅଖାକୁ ସଂଯୋଗ କରାଯିବ। ତେଣୁ ସେଥିପାଇଁ ସମସ୍ତ ସେବାୟତ ମାନେ ଉତ୍ସାହିତ ଅଛନ୍ତି ଯେ ସେ କାମ କିଭଳି ସଫଳତା ସହ କରିବେ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ ଯେ ପାଖାପାଖି 20ରୁ ଉର୍ଦ୍ଧ୍ୱଟି ଚକ ତିନୋଟି ରଥ ପାଇଁ ପ୍ରସ୍ତୁତ ହେଇସାରିଲାଣି ଏବଂ ସେଥିପାଇଁ ମଧ୍ୟ ଅଖ ଅନୁକୂଳ କାର୍ଯ୍ୟ ଗତ ଯାହା 2 ଦିନ ତଳେ ଆରମ୍ଭ ହେଇଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ତେଣୁ ଅଖ ସହ ଚକକୁ ସଂଯୋଗ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ ପ୍ରସ୍ତୁତି ରଥ ଖଳାରେ ସମ୍ପନ୍ନ ହେଇଛି। ଏହା ଛଡା ମଧ୍ୟ ବର୍ତ୍ତମାନ ଯେହେତୁ 42ଟି ଚକ କରାଯାଇଥାଏ ଏବଂ 21ଟି ଅଖ କରାଯାଇଥାଏ, ସେ 42ଟି ଚକ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ରଥର ପହି ସହ ଅର ଯୋଡ଼ିବା କାର୍ଯ୍ୟ ଏବଂ ରଥ ଚକକୁ ସମ୍ପୂର୍ଣ୍ଣ କରିବାର କାର୍ଯ୍ୟ ତାକୁ ମଧ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମା ମହାରଣା ମାନେ। ଅନ୍ୟପକ୍ଷରେ ରଥର ଯୋଉ ସୌନ୍ଦର୍ଯ୍ୟକରଣ କାମ ଥାଏ ତାହାକୁ ମଧ୍ୟ ଖୁବ ସଫଳତାର ସହ ବର୍ତ୍ତମାନ ସୁଦ୍ଧା କରି ଆସୁଛନ୍ତି ବିଶ୍ୱକର୍ମା ଏବଂ ଭୋଇ ସେବାୟତ ଏବଂ ତା ସହିତ ମଧ୍ୟ ଯୋଉ ରୂପକାର ସେବାୟତ ଅଛନ୍ତି ସେମାନେ ବିଶେଷ ଭାବେ ରଥର ସୌନ୍ଦର୍ଯ୍ୟକରଣ କାମ ଏବଂ ଖୋଦେଇ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଯେହେତୁ କିଛି ସେବାୟତ ପୂର୍ବରୁ କୋଭିଡ ଦ୍ୱାରା ଆକ୍ରାନ୍ତ ହେଇଥିଲେ, ପାଖାପାଖି 26ରୁ ଅଧିକ ସେବାୟତ କୋଭିଡ ଦ୍ୱାରା ଆକ୍ରାନ୍ତ ହେଇଥିଲେ, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ପ୍ରାୟ 20ରୁ ଉର୍ଦ୍ଧ୍ୱ ସେବାୟତ ମଧ୍ୟ ସେମାନେ ଆକ୍ରାନ୍ତ ହେଇ ସେମାନେ ଭଲ ହେଇସାରିଲେଣି। ତେଣୁ ସେମାନେ ପୁଣି ଥରେ ପ୍ରାୟ ଯୋଗ ଦେବାର ସମ୍ଭାବନା ଦେଖାଦେଇଛି ରଥଖଳାରେ। ଏଇଭଳି ଭାବରେ ଆପଣ ଦେଖିବାକୁ ଗଲେ ବର୍ତ୍ତମାନ ଆଉ ଗତ 2-3 ଦିନ ଧରି ଯେହେତୁ କୌଣସି ପ୍ରକାରର କେହି ଆଉ କୋଭିଡର ଆକ୍ରାନ୍ତ ସଂଖ୍ୟା ବାହାରୁ ନାହାନ୍ତି, ତେଣୁ ଗୋଟିଏ ଶୁଭ ସୂଚନା କୁହାଯାଇପାରିବ ଯେ ରଥଖଳାରେ ସେମାନେ ମଧ୍ୟ ଯୋଗ ଦେବେ ଏବଂ ରଥ କାମ ମଧ୍ୟ ଠିକ ଭାବେ ଜାରି ରହିବ। ଅନ୍ୟପକ୍ଷରେ ଗତକାଲି ମଧ୍ୟ ଜିଲ୍ଲାପାଳ ଆସିଥିଲେ ଏବଂ ଜିଲ୍ଲାପାଳ ତଦାରଖ କରିକି ଯାଇଛନ୍ତି କିଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ସଫଳତା ସହ ସମ୍ପନ୍ନ ହେଉଛି ଏବଂ ସମସ୍ତଙ୍କ ସହାୟତା ସହଯୋଗ ମଧ୍ୟ ଲୋଡ଼ାଯାଉଛି। କିନ୍ତୁ ଆଜି ସକାଳୁ ଆମେ ଦେଖିବାକୁ ଯାହା ପାଉଛୁ ଯେ ପ୍ରବଳ ବର୍ଷା ପୃଥିବୀ ଜାରି ରହିଛି, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହଉଛି। ତେଣୁ ରଥ କାମ ସାମୟିକ ଭାବେ ନିଶ୍ଚିତ ଭାବେ ବର୍ତ୍ତମାନ ବ୍ୟାହତ ହେବାର ଆଶଙ୍କା ଦେଖାଦେଇଛି, କାରଣ ରଥଖଳା ଯଦି ଜଳମଗ୍ନ ହୁଏ ତାହେଲେ କାମ କରିବା ଅସମ୍ଭବ ହେଇପଡେ। କିନ୍ତୁ ଆଜି ସକାଳୁ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ଜାରି ରହିଛି, ନିଶ୍ଚିତ ଭାବେ ସାମୟିକ ଭାବେ ରଥ କାମକୁ ବନ୍ଦ ରଖିବେ ସେବାୟତ ମାନେ ଏବଂ ଯେତେବେଳେ ଛାଡିବ, ବର୍ଷା ଛାଡିବ, ତାପରେ ରଥ କାମ ଆରମ୍ଭ ହେବ। ସୁନିତା,
ଧନ୍ୟବାଦ ଆପଣଙ୍କୁ। ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଚାଲିଛି, ଏଥିପାଇଁ ରଥ ଖଳା ଚଳଚଞ୍ଚଳ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ତିନି ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି।